ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଥିଲେ ମଧ୍ୟ ଭାରତୀୟ ବଜାରରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ଜାରି ରହିଛି। ଆଜି ପେଟ୍ରୋଲ ଆଉ ଡିଜେଲ ଦର ପୁଣି ବଢ଼ିଛି। ଭୁବନେଶ୍ୱରରେ ଆଜି ଲିଟର ପିଛା ଦର 85 ପଇସା ବଢ଼ିଛି। 15 ଦିନରେ 13 ଥର ବଢ଼ିଲାଣି ତେଲ ଦର। 13 ଥରରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 84 ପଇସା ବଢ଼ିଛି ଏବଂ 111 ଟଙ୍କା 64 ପଇସା ରହିଛି। ଡିଜେଲ 9 ଟଙ୍କା 76 ପଇସା ବଢ଼ି 101 ଟଙ୍କା 39 ପଇସାରେ ପହଞ୍ଚିଲାଣି। ପ୍ରାୟ 4.5 ମାସ ପରେ ମାର୍ଚ୍ଚ 22ରେ ପ୍ରଥମ ଥର ପାଇଁ ତେଲ ଦର ବଢ଼ିଥିଲା। ମାର୍ଚ୍ଚ 21ରେ ପେଟ୍ରୋଲ ଦର ଥିଲା 101 ଟଙ୍କା 81 ପଇସା, ଡିଜେଲ ଥିଲା 91 ଟଙ୍କା 62 ପଇସା। ସବୁଠାରୁ ବଡ଼ କଥା ହେଉଛି, ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ 140 ଡଲାର ଥିଲା। ଏବେ ଏହା ଖସି 100 ଡଲାରକୁ ଆସିଲାଣି। ହେଲେ ଭାରତୀୟ ତୈଳ କମ୍ପାନୀମାନେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଜାରି ରଖିଛନ୍ତି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପଡ଼ୁଛି।